ଅସହ୍ୟ ଖରାରେ ସିଜୁଛି ସାରା ଓଡ଼ିଶା। ଜୁଆଡେ ଦେଖିବ ସିଆଡେ ଡହଡହ ଖରା। ଦିନ 10ଟା ପରେ ପଦାକୁ ପାଦ କାଢ଼ିବାକୁ ବି ଭୟ ଲାଗୁଛି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଲୋକମାନେ ଏବେ ଅଧିକରୁ ଅଧିକ ଥଣ୍ଡା ପାନୀୟ ଓ ଖାଦ୍ୟ ଖାଉଛନ୍ତି। ଥରେ ଭାବନ୍ତୁ ନା, ସକଳ ସୁବିଧା ଥିବା ମଣିଷ ଯଦି ଏହି ଅସହ୍ୟ ତାତିରେ ଅତିଷ୍ଠ ହୋଇପଡୁଛି, ତାହେଲେ ଅନ୍ୟ ଜୀବଜନ୍ତୁମାନେ କେତେ କଷ୍ଟରେ ଥିବେ। ତେବେ ଆମେ ଆପଣଙ୍କୁ ଏବେ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ କହିବେ, ସାବାସ୍ ସାବାସ୍ ଭାଇମାନେ। ମାଙ୍କଡ଼ ଖାଉଛନ୍ତି ତରଭୁଜ। ଅତି ସୁନ୍ଦର ଭାବରେ ସେମାନଙ୍କ ପାଇଁ ଗଛ ଚାରିପାଖରେ ତରଭୁଜ କଟା ହୋଇ ରଖାହୋଇଛି। ଖରା ହେଲେ ଲୋକେ ମୃଦୁ ପାନୀୟ ସହ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଫଳ ଖାଇଥାନ୍ତି। ଖରାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଛକରେ ଜଳଛତ୍ର ମଧ୍ୟ ଖୋଲା ହୋଇଛି। ଆଉ ଆପଣମାନେ ଦେଖିଥିବେ, ପଶୁ ପକ୍ଷୀଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଖାଇବାକୁ ଦିଆଯାଏ। ଆଉ ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ନାୟକ। ଭୋକ ଆଉ ଶୋଷ ଏଇ ଦୁଇଟି ଶବ୍ଦ ସମସ୍ତଙ୍କ ପାଇଁ ସମାନ ଆଜ୍ଞା, ସେ ମଣିଷ ହୁଅନ୍ତୁ କିମ୍ବା ଜୀବଜନ୍ତୁ ହୁଅନ୍ତୁ। ଆଜି ତାପମାତ୍ରା ଯେ 42 ଡିଗ୍ରୀ ଛୁଇଁଲାଣି, ଲୋକ ଗରମ ଅସହାୟ ଗରମ ହେଲାଣି, ଲୋକ ଘରୁ ବାହାରି ପାରୁନାହାନ୍ତି। ତାତି ଦିନ ବା ଦିନ ବଢ଼ିବାରେ ଲାଗିଛି ତାତି। ତ ଆମେ ଥରେ ଚିନ୍ତା କରିବା ଯେ ଯେଉଁଠି ମଣିଷ ଗରମ ସହିପାରୁନି, ସେଠି ଜୀବଜନ୍ତୁମାନେ କେମିତି ରହୁଥିବେ, ତାଙ୍କର ଅବସ୍ଥା ଯେ କ'ଣ ହେଉଥିବ। ଏବେ ସିନା ବିଭିନ୍ନ ଜାଗାରେ ଜଳଛତ୍ର ଅଛି, ଲୋକ ଯାଇ ସେଠି ପାଣି ପିଇ ଦେଉଛନ୍ତି। ତ ଜୀବଜନ୍ତୁ ତ କହିପାରିବେନି ନା, ସେ ପାଟି ଖୋଲି ମାଗିପାରିବେନି ଯେ ପାଣି ଦିଅ ଆମେ ପିଇବୁ। ତ ତାଙ୍କ ପାଇଁ ଆମକୁ ତ କିଛି କରିବାକୁ ପଡ଼ିବ ନା। ତ ଯେହେତୁ ଆମେ ସେଇସବୁ ଭାବନା ମନରେ ରଖିକି ଆମେ ତାଙ୍କୁ ଜଳ ଦେଉ ପିଇବା ପାଇଁ, ସମୟ ସମୟରେ ଯାଇ ତରଭୁଜ ବାଣ୍ଟିଥାଉ, ଯେମିତି ଆପଣ ଦେଖିପାରୁଥିବେ ଶିଖରଚଣ୍ଡୀ ମନ୍ଦିର ପାହାଡ଼ରେ ଦେଇଥିଲୁ, ଏବଂ ଗାଈମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଇଥାଉ, ଏମିତି ସବୁ କରିଥାଉ। ବହୁତ ଖୁସି ଲାଗୁଛି ଆଜ୍ଞା ଆମକୁ। ଆମେ ମାଙ୍କଡ଼ଙ୍କୁ ଯେତେବେଳେ ଖାଇବା ପାଇଁ ଦେଉଥିଲୁ, ସେମାନେ ଆସିକି ଆମ ହାତରୁ ମାନେ ପୁରା ଆରାମସେ ନିଜ ଛୁଆଙ୍କ ଭଳିଆ ନେଇ ଖାଆନ୍ତି ଆମ ସହିତ।
ଆମେ ଯାଇଥିଲୁ ଶିଖରଚଣ୍ଡୀକି ତରଭୁଜ ନେଇକି, କାରଣ ସେଠି ପଶୁପକ୍ଷୀମାନଙ୍କର ପ୍ରିୟ ହୋଇଥାଏ ଫଳ। ଏଣୁକରି ସେମାନେ ତ କିଛି ଖାଇବାକୁ ଏତେ ପାଉନାହାନ୍ତି ନା, ସେମାନଙ୍କୁ ଫଳ ଦରକାର। ଏଣୁକରି ଆମେ ତରଭୁଜ ନେଇକି ସେମାନେ ମାଙ୍କଡ଼ମାନଙ୍କୁ ଆମେ ଦେଇଥିଲୁ ସେଠି, ଓ ସେମାନେ ବହୁତ ଆସିକି ଆମ ପାଖରୁ ଖାଇଥିଲେ ମଧ୍ୟ, ବହୁତ ଖୁସି ହେଇଥିଲେ ମଧ୍ୟ। ଆଜିକାଲି ଏବେ ଯେଉଁ ଖରା ହେଉଛି, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ତେଣୁ ସେମାନେ ବି ପଶୁପକ୍ଷୀ ତାଙ୍କୁ ଶୋଷ ହେଉଛି, ଭୋକ ବି ହେଉଛି।
ଏଠି ରହୁଥିବା ମାଙ୍କଡ଼ମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଖରାରୁ ରକ୍ଷା ପାଇବା ପାଇଁ ମିଠା ମିଠା ସ୍ୱାଦିଷ୍ଟ ତରଭୁଜ ଖାଇବାକୁ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼ ଉପରକୁ ଗଲେ ସେଠି ଦେଖିବାକୁ ପାଇବେ ମାଙ୍କଡ଼ଙ୍କୁ। ଶିଖରଚଣ୍ଡୀକୁ ଅନେକ ସମୟରେ ଲୋକେ ବୁଲାବୁଲି କରିବାକୁ ଯାଆନ୍ତି, ଭୋଜି କରିବାକୁ ମଧ୍ୟ ଯାଆନ୍ତି। ଆଉ ସେହି ସମୟରେ ମାଙ୍କଡ଼ମାନେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳେ। ଏହି ମାଙ୍କଡ଼ମାନେ ଲୋକଙ୍କୁ କୌଣସି ପ୍ରକାରର ହଇରାଣ କରନ୍ତି ନାହିଁ। ଏଠି ଦେଖନ୍ତୁ, କଟା ହୋଇ ରଖାଯାଇଥିବା ତରଭୁଜକୁ ମାଙ୍କଡ଼ମାନେ କିପରି ଖୁସିରେ ଖାଉଛନ୍ତି। ଭାଇମାନଙ୍କ ହାତରୁ ଖାଉଛନ୍ତି, ପୁଣି ଖାଇବା ସହ ଗଛ ଉପରକୁ ଚଢ଼ି ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଲୋକମାନଙ୍କ ହାତରୁ ମଧ୍ୟ ନେଇ ଖାଉଛନ୍ତି ଏ ମାଙ୍କଡ଼ମାନେ। ଭୁବନେଶ୍ୱରରେ ଖରା ଅସମ୍ଭାଳ, ଘରୁ ବାହାରିବା ବି ଅସମ୍ଭବ ହୋଇପଡୁଛି। ତେଣୁ ଏମିତି ସମୟରେ କିଛି ପଶୁ ପକ୍ଷୀଙ୍କୁ ସାହାଯ୍ୟ କଲେ ମନରେ ତୃପ୍ତି ମିଳିଥାଏ ବୋଲି କୁହନ୍ତି ଏଇ ଭାଇମାନେ।
ମୋ ନାଁ ଅନିରୁଦ୍ଧ ଲେଙ୍କା। ବର୍ତ୍ତମାନ ଯେଉଁଭଳି ଗରମ ହେଉଛି, ଭୁବନେଶ୍ୱର ବର୍ତ୍ତମାନ ଉତ୍ତପ୍ତ ସହରରେ ଗଢ଼ା ହେଇଗଲାଣି। ତେଣୁ ଆଗାମୀ ଦିନରେ ଆମର ପଶୁପକ୍ଷୀମାନଙ୍କର, ଜୀବଜନ୍ତୁମାନଙ୍କର ସୁରକ୍ଷା ଆମରି ହାତରେ ହେବା ଦରକାର।
ଯେଉଁଟାକି ବର୍ତ୍ତମାନ ସବୁ ଜାଗାରେ ଆମର ଯୁବକ ଗୋଷ୍ଠୀମାନେ ବାହାରିବା ଦରକାର। ଆମେ କେବଳ ଖାଲି ଯାଇଥିଲୁ ଖାଇବାକୁ ଦେବା ପାଇଁ। ମଣିଷ ତ ବୁଲିବାକୁ ଯାଆନ୍ତି, ବିଭିନ୍ନ ଇଏରେ ବୁଲିବାକୁ ଯାଉଥାନ୍ତି, କିନ୍ତୁ ଆମେ ଯାଇଥିଲୁ, ଦେଖୁଥିଲୁ ଆମେ ମାଙ୍କଡ଼ କେଉଁଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ସେଠାରେ ଗରମରେ ବହୁତ ଆଉଟ ପାଉଟ ହେଉଛନ୍ତି। ତେଣୁ ସେଠାରେ ଆମେ କିଛି ତରଭୁଜ ନେଇକି ଯାଇଥିଲୁ। ସେଠାରେ ତରଭୁଜ ବାଣ୍ଟିକି ଆମ ପଶୁପ୍ରେମୀମାନେ ସମସ୍ତେ ସେଠାରେ ଆସିଲୁ ଆଉ ବହୁତ ଆନନ୍ଦ ମଧ୍ୟ ଲାଗିଲା।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।